News, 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 news.
ଶୁକ୍ରବାରିଆ ସ୍ୱତନ୍ତ୍ର ଅଧ୍ୟାୟ ଆରମ୍ଭ ହେଲା ବନ୍ଧୁ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ଗୋଟେ ବିଚିତ୍ର କଥା ଆଜ୍ଞା ଚାରିଆଡ଼େ ଏବେ ଚାଲିଛି ଏବଂ ଭାରି ଦୁଃଖଦାୟକ ପରିସ୍ଥିତି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି। କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି ତା ଭିତରୁ ଯେଉଁ କାରଣ ଗୁଡ଼ାକ ଅଛି, ପ୍ରମୁଖ କାରଣ ହେଉଛି ଯେ ଚାଷୀ ଯେତିକି ଟଙ୍କାରେ ବିକିବା କଥା ତାଙ୍କ ପରିବା ସେତିକି ଟଙ୍କାରେ ବିକ୍ରି ହେଉନାହିଁ। ତ ସ୍ୱତଃ ପ୍ରଶ୍ନ ମନରେ ଉଦ୍ରେକ ହେଉଛି ଯେ ଆରେ ବିକ୍ରି ଯଦି ହେଉନାହିଁ ତାହେଲେ ଶୀତଳ ଭଣ୍ଡାର କର, ସେଇଠି ରଖ। ତ କୁହାଯାଉଛି ଯେ ସର୍ବତ୍ର ଶୀତଳ ଭଣ୍ଡାର ଗୁଡ଼ା କୁଆଡ଼େ ଯାଦୁ କାଛୁ କୁଣ୍ଡିଆ ଭଳିଆ ମାଡ଼ିଗଲାଣି। ଆମେ ଆଠଗଡ଼ ଯେଉଁ ଆଇଲୁ, ଆମ ଆଖିରେ ପଡ଼ିଲା ଗୋଟେ ଶୀତଳ ଭଣ୍ଡାର। ଆମେ କହିଲୁ ଆହା, ଆଠଗଡ଼ ତ ପରିବା ପାଇଁ ଫେମସ୍ ଓଡ଼ିଶା ସାରା, ନିଶ୍ଚିତ ଭାବରେ ଏଠି ଚାଷୀଙ୍କର ଅନେକ ମଙ୍ଗଳ ହେଉଥିବ। ମଙ୍ଗଳ ହେଉଥିବ ବୋଲି ଭାବିକି ଯେତେବେଳେ ଆମେ ଓହ୍ଲେଇଛୁ ଆଜି ଏଇଠି ଗୋଟେ ଶୀତଳ ଭଣ୍ଡାର ମୋ ବାଁ ପଟେ ଆପଣ ଦେଖିବାକୁ ପାଇବେ। ଆମେ ତ ଭାବୁଛୁ ଆଜ୍ଞା 1ରୁ 100 ଭିତରେ ଯଦି ମାର୍କିଂ କରିବା ଉପକୃତ ଘଟଣା 98 ଖଣ୍ଡେ ପାଇଯିବ ବୋଧେ ଏ ଶୀତଳ ଭଣ୍ଡାର। ଚାଲନ୍ତୁ ଦେଖିବା କେତେ ମାର୍କ ପ୍ରକୃତରେ ପାଉଛନ୍ତି, ଆସନ୍ତୁ। ବୁଝା ପଡ଼ୁନାହିଁ ଆଜ୍ଞା ଯେ ଚାଷୀ ଭାଇମାନେ ପରିବା ଧରିକି ୟା ଭିତରକୁ କେମିତି କେଉଁ ବାଟେ ଯାଉଥିବେ। ଏ ତ କିଛି ବାଟ ଦିଶୁନାହିଁ, ତଥାପି ଯେଉଁ ବାଟ ଦିଶୁଛି ସେଇ ବାଟରେ ଆମେ ଯିବାକୁ ଚେଷ୍ଟା କରିବା। ତଥାପି ଏତେ ଭିତରେ ମଧ୍ୟ ଶୀତଳ ଭଣ୍ଡାର ଗୋଟେ ହେଇପାରିଲା ଚାଷୀମାନଙ୍କ ମଙ୍ଗଳ ପାଇଁ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ଆରେ ଇଏ ତ ତାଲା ପଡ଼ିଛି ଏବଂ ଯାହା ଜଣାପଡ଼ୁଛି ଏଠି ପରିବା ନୁହେଁ ପରିବାଙ୍କ ଭୂତ ରହୁଥିବେ ବୋଧେ। ଦେଖିବା ଆଉ ଯଦି କେଉଁ ପଟେ କିଛି ଘଟଣା ଘଟିଥିବ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏପଟେ ଦେଖିବା, ଏପଟେ ନିଶ୍ଚିତ ଭାବରେ ଗୋଟେ କେଉଁଠି ଥିବ। ଆରେ ବାহ, ଇଏ ସୁନ୍ଦର ଭିଜୁଆଲ ଆମ ପାଖରେ ଆଜି ଆବିର୍ଭାବ ହେଇଛନ୍ତି। ସାଇଡ଼ରେ ଗଛ, ହଁ, ଅଗଣା ଭିତରେ ଗଛ ଏବଂ ଛାତ ଉପରେ ମଧ୍ୟ ଗଛ। ଆଉ ଏଠି ଶୀତଳୀକରଣ ପ୍ରକ୍ରିୟାରେ କ'ଣ ଅଭାବ ରହିଛି ଆପଣ ଦେଖୁନାହାନ୍ତି, ସବୁ ଶୀତଳ ହେଇକି ରହିବ। ତେବେ ପରିବା କେତେ ଶୀତଳ ଅଛି ତାକୁ ଦେଖିବାକୁ ଆମକୁ ଯିବାକୁ ପଡ଼ିବ ପଛପଟକୁ। ଆସନ୍ତୁ। ସମ୍ପୂର୍ଣ୍ଣ ଭାବରେ ଭୂତକୋଠି, ଭୂତ ସିନେମା ସୁଟିଂ ହେବା ପାଇଁ ପ୍ରକୃଷ୍ଟ ଜାଗା। ପ୍ରଡ୍ୟୁସର ମାନେ ଯଦି ଦେଖୁଥିବେ ଆସିକି ଏଠି ସୁଟିଂ କରିବାକୁ ଅନୁରୋଧ। ବା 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 ବା, ଏଠି ଜାଲି ଲାଗି ଇଏ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଇକି ଅଛନ୍ତି। ଅଛନ୍ତି ତ ସୁରକ୍ଷିତ। ଏପଟକୁ ଆସନ୍ତୁ। ୟାକୁ କହନ୍ତି ବନ୍ଧୁ ବାହାରେ ତାଲା, ବାରି ପଛପଟେ ଭାରି ଝାମେଲା। ଇଏ ସମ୍ପୂର୍ଣ୍ଣ ଖୋଲା। ଭଗବାନ ଜାଣନ୍ତି ଇଏ ଜାଲିଟିକୁ ଏଠୁ କିଏ ଉଠେଇକି ନେଇଛି। ତେବେ ଭିତରକୁ ଯିବା, ଦେଖିବା ଏଠି ପରିବାମାନଙ୍କର କି ଅବସ୍ଥା। ହଁ ହେଲା, ଯାହା ହେଲେ ଗୋଟାଏ କ'ଣ ଶୀତଳ ହେଇକି ଅଛି ନା। ହଁ, ଇଏ ଢକଲମ ବୋତଲ ଏଠି ବିଭିନ୍ନ ପ୍ରକାରର, ଏବଂ କେବଳ ଇଏ ଗୋଟାଏ ଜାଗା ନୁହେଁ, ଏଠି ଅନେକ ଜାଗାରେ ଏମିତିଆ ଢକଲମ ବୋତଲ ମାନେ ଗଡ଼ୁଛନ୍ତି। ହଁ, ଏଇଠି ଅଛି ୟାର ଫଳକ, ଆଠଗଡ଼ ଆଳୁ ଉତ୍ପାଦନକାରୀ ସଂରକ୍ଷଣ ଓ ବାଣିଜ୍ୟ ସମବାୟ ସମିତି ଲିମିଟେଡ୍। ଏଥିରେ ଲେଖା ହେଇଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ, 1985 ମସିହାରେ ଉଦ୍ଘାଟିତ। କ'ଣ ଭୁଲ କଥା ହେଲା, ଏଇଟା ବନ୍ଦ ହେଇଗଲା, ଏମିତି ଅରମା ବଣ ହେଲା ହୋଇବ ଭାଇନା। ଜାନକୀ ପଟ୍ଟନାୟକ ଆଉ ଅଛନ୍ତି? ସିଏ କେବେଠୁ ମରିକି ସ୍ୱର୍ଗକୁ ଗଲେଣି। ସିଏ ସ୍ୱର୍ଗକୁ ଯିବା ସାଙ୍ଗେ ସାଙ୍ଗେ ଇଏ ବି ନର୍କକୁ ଚାଲିଗଲା। ଏଥିରେ କିଛି ବଡ଼ କଥା ନୁହଁ। ପ୍ରଭୁ ଜଗନ୍ନାଥ ମଙ୍ଗଳ କର। ଆରେ ହେ, ଗେଟ୍ କ'ଣ ଆପେ ଆପେ ଖୋଲିଗଲା? ଏ ଭାଇ, ଭୂତ ଫିଲ୍ମ ସୁଟିଂ କଥା କହୁଥିଲୁ, ସତକୁ ସତ ଆ ଭିତରେ ଭୂତ ଅଛି ନା କ'ଣ? ସ୍ମୃତି ନୁହେଁ ସେ ତ ପଲକର ସ୍ମୃତି, ନିଝୁମ ରାତିର ସାଥୀ। ଚେର ମାଡ଼ିଗଲାଣି ଆଜ୍ଞା। ବିଶ୍ୱାସ କରନ୍ତୁ, ଏ ପାଗ ପରିବେଶ ଦେଖିକିରି ମୋତେ ଏ ଗୀତ ଅକ୍ଷୟ ମହାନ୍ତିଙ୍କର ମନେ ପଡ଼ିଲା। ନିଝୁମ ରାତିର ସାଥୀ ସିନେମା ଏଇଠି ସୁଟିଂ ହେବାର ଥିଲା ଆଜ୍ଞା। ଶୀତଳ ଭଣ୍ଡାର ତ ଆପଣମାନେ ଦେଖିଲେ, କିନ୍ତୁ ଯେଉଁ ଯନ୍ତ୍ର ଲାଗିଲେ ଶୀତଳ ହୁଏ ପରିବା ସବୁ, ତାକୁ ବର୍ତ୍ତମାନ ଦେଖିବା ସେ କେମିତିଆ କଣ୍ଡିସନରେ ଅଛି। ହଉ, ଇଏ ଖୋଲିବ ନାହିଁ। ଆଚ୍ଛା, ଇଏ ଦେଖନ୍ତୁ ଯନ୍ତ୍ରପାତି ଆଜ୍ଞା, ୟାକୁ ମଧ୍ୟ ଲୋକ ନେଇଯାଇଛନ୍ତି, କିଛି ନାହିଁ। କହିଲା ବେଳକୁ ଆଜ୍ଞା କୋହ ଆସୁଛି, ଦେଖିଲା ବେଳକୁ ଭାରି କଷ୍ଟ ହେଉଛି। ଜଗନ୍ନାଥ ମହାପ୍ରଭୁ ବିରାଜମାନ, କିନ୍ତୁ ଏ ରାଜ୍ୟରେ ଏମିତି ବି ଜାଗା ଅଛି ଯେଉଁଠି ଚାଷୀ ଟିକେ ତା ପରିବା ଶୀତଳ ଭଣ୍ଡାର ରଖିବା ପାଇଁ ହନ୍ତସନ୍ତ ହେଉଛି, ତା ଆଖିରେ ଲୁହ ଆସୁଛି, ସେ ଆତ୍ମହତ୍ୟା କରିବାକୁ ମଜବୁର ହେଉଛି। କିନ୍ତୁ ଏଡ଼େ ବଡ଼ ଶୀତଳ ଭଣ୍ଡାରର ଅବସ୍ଥା ଏଇଆ। ସବୁ ତ ଦେଖିଲେ, ଚାଲନ୍ତୁ ଆଠଗଡ଼ର ପରିବା ହାଟକୁ ଯିବା, ସେଠି ଚାଷୀ ଭାଇଙ୍କି ପଚାରିବା ସେମାନେ ଶୀତଳ ଭଣ୍ଡାର ବାବଦରେ କ'ଣ କହୁଛନ୍ତି। ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କ'ଣ ପରିବା କିଣିବାକୁ ଆସିଛନ୍ତି?
ଆଉ କ'ଣ କରିବ ଆଜ୍ଞା, ଚାଷ କରୁଛି, ଏ ପନିପରିବା କିଣିବାକୁ ଆସି ବିନ୍ ତ କରିନି, ଆଉ କ'ଣ।
ଆପଣ କ'ଣ ଚାଷୀ?
ଚାଷୀ ଆଜ୍ଞା।
କେତେ ଏକର ଖଣ୍ଡେ ଆପଣଙ୍କର ଚାଷ ଜମି?
ମୋର 2 ଏକର ଜମି ଅଛି।
2 ଏକର ଜମି। ଆମେ ଗୋଟେ ଦେଖିକି ଆଇଲୁ ଏଠି ଶୀତଳ ଭଣ୍ଡାର ଗୋଟେ ହେଇଛି, ସେ କ'ଣ ବନ୍ଦ ବାନ୍ଦ ହେଇକି ପଡ଼ିଛି, ଭୂତକୋଠି ହେଇଛି, କ'ଣ ପରିସ୍ଥିତି?
ତ 85 ମସିହାରେ ଚାଲିଥିଲା, ସେଟା ଆଳୁ ରଖୁଥିଲୁ ଆମେ। ଆଳୁ ରଖିକି ଆମେ ନେଇକି ବିହନ ରଖୁ, ନେଇକି ଖାଉ। ଆଉ ବର୍ତ୍ତମାନ ଯେଉଁ 2-3 ବର୍ଷ, 2 ବର୍ଷ ଚାଲିଲା ପରେ ତ ଆମକୁ ଭୂତ କୋଠିରେ ପରିଣତ ହେଇଛି, ବନ୍ଦ।
ଏବେ ଚାଷୀମାନେ କୋଉଠି କ'ଣ କେମିତି ରଖୁଛନ୍ତି ଆପଣ?
ଚାଷୀମାନେ ରଖିବୁ କ'ଣ, ଆଉ ଯାହା ତ ଅଛି ଅଦର ଦରରେ ବିକ୍ରି କରୁଛୁ, ଆଉ ଆସିବ କୋଉଠି ଆଉ?
କେତେ ଡିଫରେନ୍ସ ଆସେ, ମାନେ ଆପଣ ପରିବା କେତେରେ ଇଏ କରନ୍ତି?
ଆଜ୍ଞା, ଗଲା ବର୍ଷ ତ ହେଇଥିଲା ଯେ ବନ୍ଧାକୋବି ଫୁଲକୋବି ଗୋଟାକ ଟଙ୍କାଟା କେହି ନେଲେନି, ଗାଈ ବି ଖାଇଲେନି, ଗୋରୁ ଏଇ ଯେଉଁ ଯୁଆଡ଼େ ବାହାରକୁ ବିକ୍ରି କଲେ ସେ ଖର୍ଚ୍ଚ ବି ଉଠିଲାନି। କ'ଣ କରିବା ଆଜ୍ଞା, ବର୍ତ୍ତମାନ ଯେଉଁ ଖାଇବାକୁ ମିଳୁନି, ବର୍ତ୍ତମାନ ଆଉ କେଇ ଦିନ ଗଲେ ରାଜଧାନୀରେ ଟଙ୍କା ଖାଇବେ, ଆଉ ପନିପରିବା ମିଳିବନି। କାହିଁ ଚାଷୀ ପନିପରିବା କାହିଁ କରିବାକୁ ଯିବ କାହିଁକି?
ଆଠଗଡ଼ର ଚାଷୀ ଯିଏକି ସାରା ଓଡ଼ିଶାକୁ ଫସଲ ସପ୍ଲାଏ କରେ, ଏବଂ ଆଜି ଦେଖୁଛନ୍ତି ଜଣେ ଚାଷୀ ଭାଇଙ୍କର ଅବସ୍ଥା, ସେ ନିଜେ ଆସିକି ପରିବା କିଣୁଛନ୍ତି ମାର୍କେଟରୁ। ଏବଂ ଏଇଭଳିଆ ପରିସ୍ଥିତି ଯଦି ଲାଗି ରହିଲା ଆଗକୁ କ'ଣ ହେବ ଆଠଗଡ଼ରେ, ସମଗ୍ର ଓଡ଼ିଶାରେ କ'ଣ ହେବ? ଭାଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ, ଆଉ କିଛି ଦିନ ପରେ ପରିବାପତ୍ର ଉତ୍ପାଦନ ହେବ ନାହିଁ ଏବଂ ଆମେମାନେ ଯେଉଁମାନେ ଗୋଡ଼ ଉପରେ ଗୋଡ଼ ପକେଇକି ଏସି କାର୍ ଭିତରେ ବସିକି ବୁଲୁଛେ, ଆମେ ସକାଳେ ଚା ସାଙ୍ଗରେ ଟଙ୍କା ବୁଡ଼େଇକି ଖାଇବା। ଜଗନ୍ନାଥ ସମସ୍ତଙ୍କୁ ମୁଣ୍ଡରେ ଟିକେ ଟିକେ ସଦ୍ବୁଦ୍ଧି ଦେଲେ ଇଏ କଥା ହେବନି। ଆଜି ଚାଷୀ ଭାଇ ଯେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି ସେ ପରିସ୍ଥିତିରେ ରହିବନି। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।